ରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ରାସ୍ତା କଡ଼ରେ ପଡ଼ିଥିବା ଏହି ସବୁ ଔଷଧ ପ୍ୟାକେଟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଣ ବୋଲି ଲେଖାଯାଇଛି। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଦାୟିତ୍ୱହୀନ ଅଧିକାରୀ ସେ ସବୁ ରୋଗୀଙ୍କୁ ଦେବା ବଦଳରେ ଫିଙ୍ଗି ଦେଇଛନ୍ତି। କେନ୍ଦୁଝର ପୁରୁଣା ସହର ନିକଟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସିଦ୍ଧମଠ ସର୍ଭିସ ରୋଡ କଡ଼ରେ ବହୁ ଔଷଧ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ତେବେ ସେଥିମଧ୍ୟରୁ ଅଧିକାଂଶ ଏକ୍ସପାୟରି ହୋଇଥିବା ବେଳେ ସେଗୁଡ଼ିକର ନାଁ ଏବଂ ଡେଟ୍ ଲିଭାଇବାକୁ ଚେଷ୍ଟା କରାଯାଇଛି। ତେଣୁ ଏହିସବୁ ଔଷଧକୁ ରାସ୍ତା କଡ଼ରେ ଫୋପାଡ଼ି ଦେବା ଯୋଗୁଁ ଯଦି କେହି ଶିଶୁ, ମାନସିକ ଅନଗ୍ରସର ବ୍ୟକ୍ତି ବା ଗୃହପାଳିତ ପଶୁ ଖାଇ ପ୍ରାଣ ହରାନ୍ତି, ତେବେ ଏଥିପାଇଁ କିଏ ଦାୟୀ ରହିବ? ଏ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ସିଡିଏମ୍ଓ କହିଛନ୍ତି ଯେ ବିଏମ୍ଡବ୍ଲ୍ୟୁ ନାମକ ସଂସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି ସବୁ ଏକ୍ସପାୟରି ମେଡ଼ିସିନ ଠିକ୍ ଭାବରେ ନଷ୍ଟ କରିବା କଥା, କିନ୍ତୁ ଯଦି ଏହାକୁ ନଷ୍ଟ କରାଯାଇ ନାହିଁ ତେବେ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅତି ଦୁଃଖର ବିଷୟ କଥା ଆଜ୍ଞା, ଲୋକଙ୍କୁ ମେଡ଼ିସିନ ଦିଆଯାଉନି, ଅଥଚ ତାକୁ ଆଣିକି ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ଯେଉଁଠି ଲୋକ ଆସିକି ଆଜ୍ଞା ବ୍ୟାୟାମ କରୁଛନ୍ତି ଆଜ୍ଞା ସକାଳୁ ଆସିକି, ଏଭଳିଆ ମେଡ଼ିସିନ ପଡ଼ିଲେ ବି ଏହାର ବି ରିଆକ୍ସନ୍ ହେଇପାରେ ଆଜ୍ଞା, ଯେହେତୁ ଏକ୍ସପାୟାର୍ଡ଼ ହେଇଯାଇଛି। କିନ୍ତୁ ଲୋକଙ୍କୁ ନ ଦେଇକି ଆଜି ତାକୁ ଆଣିକି ଫିଙ୍ଗୁଛନ୍ତି, ଏହା ଅତି ଭୁଲ କଥା। ତେଣୁ ଆକୁ ତଦନ୍ତ କରାଯାଉ।
ନାଇଁ, ତିନିଟା ପାଇଲି, ଗୋଟେ ପାଇନାହିଁ।
କଣ କହିଲେ?
ସେ ଗଲା ଅନ୍ୟ ପଟେ ଦେଖ, ଶିଶୁ ୱାର୍ଡ ପଟେ।
ଆଜ୍ଞା, ଏଠୁ ତ ମିଳୁନାହିଁ, ଆଉ ତମେ କୋଉଠୁ ଦେଖ କହିଲେ।
ଅଳ୍ପ କିଛି ମେଡ଼ିସିନ ଏକ୍ସପାୟାରି ହେଉଛି। ଏକ୍ସପାୟାରି ମେଡ଼ିସିନକୁ ଯେଉଁ ବିଏମ୍ଡବ୍ଲ୍ୟୁ ସଂସ୍ଥା ଅଛି, ସେ ତାକୁ ନେଇକି ତା ପ୍ରପରଲି ଡିସ୍ପୋଜ୍ କରିବା କଥା, କିନ୍ତୁ ସେ ପ୍ରାୟ ଠିକ୍ ଭାବରେ କରିପାରିନି, ଆଉ ତା ପାଇଁ ପଦକ୍ଷେପ ନେବୁ।
ସିଦ୍ଧମଠ ପାଖରେ ଥିବା ବାଇପାସ୍, ସେଠାରେ ଦେଖନ୍ତୁ କେମିତି ଗଦା ହେଇ ପଡ଼ିଛି ସବୁ ଏକ୍ସପାୟାରି ମେଡ଼ିସିନ। ଏବଂ ଆପଣ ଯଦି ଦେଖିବେ, ଏସବୁ ଏକ୍ସପାୟାର ମେଡ଼ିସିନରେ ଲେଖା ହେଇଛି "Government supply, not for sale." ତାପରେ ବି ଏଠି କୁଢ଼ କୁଢ଼ ଔଷଧ ପକାଯାଉଛି। ସେପଟେ ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନି ଔଷଧ। କେନ୍ଦୁଝରର ସିଦ୍ଧମଠ ନିକଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।